ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? ଟେନସନ୍ ନେଲେ କ'ଣ ଜବ୍ ପାଇଯିବେ କି? ଜବ୍ ପାଇବେ ନାହିଁ। ଯଦି ପାରୁଛନ୍ତି ପ୍ରତିଦିନ ପ୍ରତିଦିନ ଜବ୍ ଦେଖନ୍ତୁ, ପ୍ରତିଦିନ ଜବ୍ ଦେଖନ୍ତୁ, ଦେଖିବେ ନିଶ୍ଚୟ ଜବ୍ ପାଇବେ। ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଡେଲି ଡେଲି ଜବ୍ ଦେଖନ୍ତୁ, ଦେନ୍ ଆପଣ ନିଶ୍ଚୟ ଦେଖିବେ ଜବ୍ ପାଇବେ। ତ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ନୂଆ ଜବ୍ ନେଇ ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ କେନ୍ଦୁଝରର, କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଦେଖିପାରୁଥିବେ ହୋମ୍ ସ୍କ୍ରିନ୍ଟି ଭିଜିବଲ୍ ହେଉଛି ଯେଉଁଟା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ କେନ୍ଦୁଝରର ଅନଲାଇନ୍ ୱେବସାଇଟ୍ଟେ। ତ ଏଥିରେ ଦେଖନ୍ତୁ, ନୋଟିସ୍ ବୋର୍ଡ଼କୁ ମୁଁ ଯାଉଛି, ଏଥିରେ ଗୋଟେ ନୂଆ ନୋଟିସ୍ ଆସିଛି। ଦେଖିପାରୁଥିବେ ଯେଉଁ ନୋଟିସ୍ଟା ଆସିଛି, walk in interview guest faculties 2023-24। ତ ମୁଁ ତାକୁ ଚାଲନ୍ତୁ ଡାଉନଲୋଡ଼ କରିଦେଉଛି। ପିଲାମାନେ ଦେଖନ୍ତୁ, ଦେଖନ୍ତୁ ଏଇଟା ଯେଉଁ ତାର PDF ଫାଇଲ୍ଟି। ଦେଖନ୍ତୁ ପିଲାମାନେ, ଏଇଟା ମୁଁ ବର୍ତ୍ତମାନ ଡାଉନଲୋଡ଼ କରିଦେଲି। Government Women College Keonjhar walk in interview। ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ କେବେ ଆସିଛି? 8/8/2023ରେ ଆସିଛି ପିଲାମାନେ ନୋଟିଫିକେସନଟି। A walk-in interview for engagement and empanelment of guest faculties UG and PG History, Economics, Political Science, Education, Sociology, EVS and Commerce subject will be held in college 17/8/2023, 10ଟା ବେଳେ ହେବ ପିଲାମାନେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍, 17/8/2023, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଡେଟ୍ଟାକୁ ମନେ ରଖିଦିଅନ୍ତୁ ପିଲାମାନେ, 17/8ରେ ଏକ୍ଜାମଟି, ୱାକ୍ ଇନ୍ ଇଣ୍ଟରଭ୍ୟୁଟି ହେବ। ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। Interested candidate may attend the interview with complete biodata. ପିଲାମାନେ ନିଜର ବାୟୋଡାଟା ନେବେ, ଆଉ କ'ଣ ନେବେ? All testimonials with passport size photograph, passport ସାଇଜ୍ର ଫଟୋ ନେବେ। ଏଇସବୁ ନେଇକି ଆପଣ କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ କେନ୍ଦୁଝରକୁ ଯିବା ପାଇଁ ପଡ଼ିବ। ସମୟ ଯେଉଁ ରହିଛି 10ଟା ବେଳେ, ଆଉ ଡେଟ୍ ରହୁଛି 17/8/2023ରେ। ଏଇ ଯେଉଁ ବ୍ରାଞ୍ଚ କହିଲି, ଯେଉଁ ପିଲାମାନେ ହିଷ୍ଟ୍ରିରେ କରିଥିବେ, ଇକୋନୋମିକ୍ସରେ କରିଥିବେ, ପଲିଟିକାଲ ସାଇନ୍ସ କରିଥିବେ କି ସୋସିଓଲୋଜି କରିଥିବେ, ଏଇସବୁ ପିଲାମାନେ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆଟେଣ୍ଡ କରନ୍ତୁ। ବହୁତ ହି ଭଲ ଜବ୍ ରହିଛି ଯେଉଁମାନେ। ତାପରେ ଦେଖିବା ଇଲିଜିବିଲିଟି, କେଉଁ ପିଲାମାନେ ଇଲିଜିବିଲିଟି ହେଇପାରିବେ। Retired government college teacher, retired government college teacher ମାନେ ଇଲିଜିବିଲିଟି ହେଇପାରିବେ। Retired non government aided teachers in receipt of GIA and having honours PG teaching experience, ଯେଉଁମାନଙ୍କର ନନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ହେଇଥିବେ, ଟିଚିଂ ଏକ୍ସପିରିଏନ୍ସ ଥିବ, ସେମାନେ ମଧ୍ୟ ପାଇପାରିବେ। ଆଉ କ'ଣ ରହିଛି ନା minimum 55% mark in PG in respective subject for fresher candidate. ଯେଉଁମାନେ ମଧ୍ୟ ପିଲାମାନେ ଫ୍ରେସର ଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ମିନିମମ୍ 55% ମାର୍କ ରଖିଥିବା ଦରକାର ପିଜିରେ। ଏଇ ଯେଉଁ ରେସ୍ପେକ୍ଟିଭ୍ ସବଜେକ୍ଟ କହିଲି, ଆପଣଙ୍କର ଇକୋନୋମିକ୍ସ ହଉ କି ହିଷ୍ଟ୍ରି ହଉ କି ପଲିଟିକାଲ ସାଇନ୍ସ ହଉ, ଏଇ ଇକୋନୋମିକ୍ସ ଏଇ ଯେଉଁ ସବଜେକ୍ଟରେ ଆପଣ ମିନିମମ୍ 55% ପିଜିରେ ମାର୍କ ରଖିଥିବା ଦରକାର। ଆଉ କ'ଣ ଦରକାର? Candidate must have produce valid pass certificate and marksheet and relevant degree. ଏଇସବୁ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର। ଯେକୌଣସି ଦେଖନ୍ତୁ, ଆପଣ ଯେକୌଣସି ଜବ୍ ଦିଅନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହଉ ଯାହା ହଉ, ଆପଣଙ୍କର ତ ସାର୍ଟିଫିକେଟ୍ ସବୁ ଦରକାର। ପିଲାମାନେ ଜାଣିଥିବେ। ଆପଣ କ'ଣ କରିବେ ନା ନିଜର ବାୟୋଡାଟା ଗୋଟେ ବନେଇଦେବେ। ବନେଇକି ଆପଣ କ'ଣ କରିବେ, ନିଜର ସବୁ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିକି ନିଜେ ଆପଣ ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଅଛି 17/8/2023, ଏଇ ଯେଉଁ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି, ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଯେଉଁ ଅଛି college, government women college କେନ୍ଦୁଝରରେ ଯାଇକି ଆଟେଣ୍ଡ କରନ୍ତୁ।
ଯେଉଁ ପିଲାମାନେ ଫ୍ରେସର ଅଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ଯାଆନ୍ତୁ, ଆଟେଣ୍ଡ କରନ୍ତୁ, ଫାଷ୍ଟ ଜବ୍ କରନ୍ତୁ। ଯେକୌଣସି ଯାହା ବି ସାଲାରୀ ରହୁ, ସାଲାରୀକୁ କେବେ ଚିନ୍ତା କରନ୍ତୁ ନାହିଁ ପିଲାମାନେ। କାହିଁକିନା ଦେଖନ୍ତୁ, ଯେଉଁମାନେ ଫ୍ରେସର ଅଛନ୍ତି, ତ ଯାହା ହେଲେ ବି ତ ଷ୍ଟାର୍ଟିଂ ଲେବୁଲରେ ଆପଣ ଗୋଟେ ଜବ୍ଟେ କଲା ପରେ ନେକ୍ସଟ ଲେବୁଲରେ ଆପଣ ଆଗକୁ ଅଧିକ ସାଲାରୀ ହପ୍ କରିପାରିବେ। କାହିଁକିନା ଆପଣ ଏକ୍ସପିରିଏନ୍ସ ନ କଲେ କେଉଁଠି ବି ସାଲାରୀ ଆପଣଙ୍କୁ ଭଲ ଦେବେ ନାହିଁ। ଆପଣ ସର୍ବପ୍ରଥମେ ନିଜର ଏକ୍ସପିରିଏନ୍ସ ବନାନ୍ତୁ, କ୍ୟାରିୟର ବନାନ୍ତୁ। ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେକୌଣସି କଣ୍ଟ୍ରାକ୍ଚୁଆଲ୍ ହଉ, ଯେକୌଣସି ଜବ୍ ହଉ, ଜବ୍ ତ ଜବ୍ ହଉ, କରନ୍ତୁ। ଯେକୌଣସି ଜବ୍ ଆପଣଙ୍କୁ ଭଲ ଲାଗୁଛି, ଯିଏ ଯାହା ଫିଲ୍ଡରେ ଜବ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ନିଜ ଏରିଆରେ ରୁହନ୍ତୁ। ତ ମୁଁ ଆଜି ମୋର ଯେଉଁ ଛୋଟ ଅପଡ଼େଟ୍ଟେ ଥିଲା, ଗଭର୍ଣ୍ଣମେଣ୍ଟ ଓମେନ୍ କଲେଜ କେନ୍ଦୁଝରର ଜବ୍ ଅପଡ଼େଟ୍ଟେ, ଯେଉଁ ପିଲାମାନେ ଦେଖୁଛନ୍ତି ଆଉ ଆବେଦନ କରୁଛନ୍ତି, ୱାକିଂ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ଦୟାକରି ଟିକେ ଛୋଟ କମେଣ୍ଟଟା କରନ୍ତୁ। ଡେସ୍କ୍ରିପସନ୍ରେ କମେଣ୍ଟଟା କରନ୍ତୁ, ଟିକେ ଲାଇକ୍ ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ହିଁ କରିଦିଅନ୍ତୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ଦେଖିବା ପାଇଁ। ପିଲାମାନେ, ମୁଁ ପୁରା ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲାର ଜବ୍ ଦେବା ପାଇଁ ମୁଁ ଚେଷ୍ଟା ଚଲେଇଛି ଆମ ପିଲାମାନଙ୍କ ପାଇଁ। ଆମ ଓଡ଼ିଶା ପିଲାମାନେ କିପରି ନିଜ ନିଜ ଏରିଆରେ ଜବ୍ ପାଇପାରିବେ, ଏହା ହେଉଛି ମୋର ପ୍ରୟାସ। ତମେ ଭିଡ଼ିଓଟି ଆଜି ଏଇଠି ସମାପ୍ତ କରିଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।